ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 7 ପର୍ବ 4 ପଦରୁ 6 ପଦ। 4 ପଦକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପରମେଶ୍ୱର କହୁଛନ୍ତି, ଆମେ 7 ଦିନ ପରେ ବୃଷ୍ଟି କରିବା। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ନୋହଙ୍କ ପାଖରେ 7 ଦିନ ସମୟ ରହିଅଛି। ଏହି 7 ଦିନ ମଧ୍ୟରେ ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସମସ୍ତ ପଶୁ ପକ୍ଷୀମାନଙ୍କ ମଧ୍ୟରୁ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଜାହାଜ ମଧ୍ୟରେ ପ୍ରବେଶ କରାଇବେ। 7 ଦିନ ପରେ ଯିଏ ବି ବାହାରେ ରହିବ, ସେ ଜଳ ପ୍ଲାବନରେ ବିନଷ୍ଟ ହେବ। ଲେଖା ଅଛି, 40 ଦିବାରାତ୍ର ବର୍ଷା ହେବ, ଅର୍ଥାତ୍ ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା। ଏପରି 40 ଦିନ ବର୍ଷା ହେବ ଏବଂ ଯେତେ ପଶୁପକ୍ଷୀ, ମନୁଷ୍ୟ ଆଉ ସରୀସୃପ ବାହାରେ ରହିଯାଇଥିବେ, ସେ ସମସ୍ତ ବିନଷ୍ଟ ହେବେ। 5 ପଦରେ ଲେଖା ଅଛି, ସଦାପ୍ରଭୁ ଯେପରି ଯେପରି କରିବାକୁ ନୋହଙ୍କୁ କହିଲେ, ନୋହ ଠିକ୍ ସେହିପରି କଲେ। ଅର୍ଥାତ୍ ଏଠାରେ ନୋହଙ୍କର ଜୀବନକୁ ଟିକେ ଲକ୍ଷ୍ୟ କରନ୍ତୁ। ନୋହ ପରମେଶ୍ୱରଙ୍କର କିପରି ବାଧ୍ୟ ଥିଲେ। ସେଥିପାଇଁ ନୋହ ସଦାପ୍ରଭୁଙ୍କର ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ ଓ ଧାର୍ମିକ ବୋଲି ଗଣିତ ହେଲେ। 6 ପଦରେ ଲେଖା ଅଛି, ଯେତେବେଳେ ନୋହଙ୍କର ବୟସ 600 ବର୍ଷ ହୋଇଥିଲା, ସେତେବେଳେ ପୃଥିବୀରେ ଜଳପ୍ଲାବନ ହେଲା, ଅର୍ଥାତ୍ ବର୍ଷା ହେଲା। ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।